ନମସ୍କାର। Wow, thank you. ସମସ୍ତଙ୍କୁ ନମସ୍କାର। ମୁଁ ଲିଲି ପଟେଲ, ତେଜସ୍ୱିନୀ କିଚେନ୍ କୁଇନ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସିଛୁ ଆରତି ଭଉଣୀଙ୍କ ପାଖକୁ। ଆସନ୍ତୁ ଦେଖିବା ସେ କ'ଣ ରୋଷେଇ କରିବେ, କ'ଣ ଖୁଆଇବେ। ଆଜି ଆମେ ଅଛୁ ଆରତି ଭଉଣୀଙ୍କ ପାଖରେ। ତ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଉ ବନି, ଆଜ ନମସ୍କାର। ଆଉ ଆଜି କାଣା ବନାବ?
ଆମେ ଅଣ୍ଡାର ଚପ୍ ବନେଇକରି ଖାଇବା।
ୱାଓ, ଏଗ୍ ଚପ୍, ଗୁଡ୍। ଅଣ୍ଡା ଚପ୍ ପାଇଁ ଆବଶ୍ୟକ ସାମଗ୍ରୀ: ସିଝା ଅଣ୍ଡା, ଲୁଣ, ହଳଦୀ ଗୁଣ୍ଡ, ଗରମ ମସଲା, ଲଙ୍କା ଗୁଣ୍ଡ, କର୍ଣ୍ଣଫ୍ଲୋର୍ ପାଉଡ଼ର, ମଇଦା। ତ ଆମେ ପ୍ରଥମେ କ'ଣ କରିବା?
ଆମେ ଗ୍ୟାସ୍ ଅନ୍ କରିକରି ପାଣି ଦେଇକରି ଅଣ୍ଡାକେ ସିଝେଇଦେବା।
ହଉ, ଠିକ୍ ଅଛି।
କେତେ ଅଧା ଚାମଚ ପକେଇଦେମା ଆଉ ଢାକୁନି ଢାପିଦେମା।
ଲୁଣ ଦେଲେ ଶୀଘ୍ର ଅଣ୍ଡା ସିଝିଯାଏ। ହଁ, ଆମର ଅଣ୍ଡାଟା ଏବେ ସିଝିଗଲା। ତ ବନି, ଏବେ ଆମେ କାଣା କର୍ମା?
ତେଲକେ ପକେଇକରି ଅଣ୍ଡାକେ କାଟିକରି ଛାନମା।
ଓକେ।
କଢ଼େଇକେ ବସାମା, ଗ୍ୟାସ୍ ଅନ୍ କରିଦେମା ଆଉ କଢ଼େଇ ବସେଇକରି ତେଲ ପକେଇ କରି ଅଣ୍ଡାକେ ଛଣା ହେବା। କଢ଼େଇ ଗରମ ହେଇଗଲା, ତେଲ ପକେଇଦେବା। ତାପରେ ଅଣ୍ଡାରେ ସବୁ ସାରମା ସବୁ। ପକାମା। ଫାଷ୍ଟ ଆଲାରାମ ପାଉଡ଼ର ଦେବି 3 ଚାମଚ। ତାପରେ ଏଇ ଆଲାରାମ ପାଉଡ଼ର 3 ଚାମଚ, ମଇଦା 2 ଚାମଚ ଆଉ ନୁନ୍ ସ୍ୱାଦ ଅନୁସାରେ। ତାପରେ ମିର୍ଚା ଗୁଣ୍ଡ ଦେମା ଟେଷ୍ଟିଂ। ହଳଦୀ ଗୁଣ୍ଡ ଅଧା ଚାମଚ ଆଉ ଗରମ ମସଲା ଚାମଚେ, ଆଉ ଟିକେ ଦେଇଦେମା ହେଲା। ଆଉ ତାକେ ପାଣି ପକେଇକରି ଗୁଲେଇଦେମା। ଏଇଟା ଦୁଇ ଫାଲ କରି କାଟିଦେମା ସୂତାରେ। ସୂତାରେ କଲେ ସାଇଜ୍ ହେଇଯାଏସି।
ତ ଏବେ ତେଲ ଗରମ ହେଇଗଲା। ଆଉ ଆପଣମାନଙ୍କୁ ଜାଣିବା ପାଇଁ ଆମେ କହି ରଖୁଛୁ ଯେ ଯେଉଁ କ୍ୱାଣ୍ଟିଟି, ଯେତେ ପରିମାଣରେ ସେ ଦେଲେ, 3 ଚାମଚ ଆରାରୁଟ୍ ପାଉଡ଼ର, 2 ଚାମଚ ମଇଦା, ଆଉ ଯାହା କିଛି ବି ଦେଲେ ସେଇଟା 6ଟି ଅଣ୍ଡାର ହିସାବରେ ସେ ଦେଇଛନ୍ତି।
ମଇଦା। ଛଅଟା।
ଆପଣମାନେ ଯଦି ବଢ଼େଇବା ପାଇଁ, ଯଦି କି 12ଟା କରିବା ପାଇଁ ଚାହୁଁଛନ୍ତି, ଅଧିକା କରିବେ, କ୍ୱାଣ୍ଟିଟି ସବୁ କିଛି ବଢ଼ିଯିବ। ତ ଏବେ ଷ୍ଟାର୍ଟ କରିବା। କେତେ ଇଜି ପ୍ରୋସିଜ୍ୟୁରରେ ସେ ଅଣ୍ଡା ସବୁକୁ ସୂତାରେ ଦି ଦି ଫାଲ କରିଛନ୍ତି। ଆରେ, ବହୁତ ବଢ଼ିଆ ଲାଗିଲା, ଯାଉ।
ତେଲ ଗରମ ହେଇଗଲା, ଅଣ୍ଡାକେ ପକେଇଦେମା। ଏବେ କାଢ଼ିଦେମା।
ତ ଏବେ ରେଡ଼ି ହେଇଗଲା ଆମର ଅଣ୍ଡା ଚପ୍। ବହୁତ ହି କଲରଫୁଲ୍ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି, ଟେଷ୍ଟ ମଧ୍ୟ ବେଷ୍ଟ ହେଇଥିବ।
ଟିକେ ଟେଷ୍ଟ କରିବି।
ଆରେ ବାପରେ, ବହୁତ ହି ବଢ଼ିଆ କଲରଫୁଲ୍ ହେଇଛି ଲାଗୁଛି, ଟେଷ୍ଟ ମଧ୍ୟ ବେଷ୍ଟ ହେଇଥିବ। ଆପଣମାନେ ଚିଲି ସସ୍, ଟମାଟୋ ସସ୍ରେ ଖାଇପାରିବେ।
ଆଉ ପିଆଜ ବି ଅଛେ।
ହଁ, ପିଆଜ ବି। ବହୁତ ହି ଟେଷ୍ଟି। ଆଉ ଆମେ ଚାହିଁବୁ ଆପଣମାନେ ମଧ୍ୟ ଘରେ ରୋଷେଇ କରନ୍ତୁ, ନିଜେ ଖାଆନ୍ତୁ, ପରିବାରର ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଅଣ୍ଡା ଚପ୍ ବହୁତ ହି ବଢ଼ିଆ ଲାଗୁଛି, ବହୁତ ହି ଟେଷ୍ଟି। ଆଜି ତେଜସ୍ୱିନୀ କିଚେନ୍ କୁଇନ୍ ଗୋଟିଏ ସୁନ୍ଦର ଡିଶ୍, ଯେଉଁଟାକି ଅଣ୍ଡା ଚପ୍ ଆଜି ବନେଇକି ଆମକୁ ଖୁଆଇଲେ, ତା ସହିତ ଆପଣମାନଙ୍କୁ ଶିଖିବାର ଶିଖେଇବାର ଗୋଟେ ସୁନ୍ଦର ପ୍ରୟାସ କରିଛନ୍ତି ଆରତୀ ଭଉଣୀ। ସେଥିପାଇଁ ଆଜି ଆମ ତେଜସ୍ୱିନୀ ପରିବାର ତରଫରୁ ତାଙ୍କୁ ଗୋଟିଏ 5 ପିସେସ୍ ଫୁଡ଼୍ କଣ୍ଟେନର୍ ଉପହାର ଦେଉଛୁ।